ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଉ ସବୁବେଳେ ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ତାହେଲେ ମଣିଷ ଜୀବନଟା ପାଇଛନ୍ତି ତ ସେଥିପାଇଁ ନା, ଆଉ କାହାକୁ କଷ୍ଟ ଦେଲେ ଆମକୁ କ'ଣ ଲାଭ? ମଣିଷ ଜୀବନ 2 ଦିନର। ସୋ ପ୍ଲିଜ୍, ମୋର ଭିଡ଼ିଓ ମୁଁ ଆରମ୍ଭ କରିଦେଇଛି ମୋର ରୋଷେଇ ଘରୁ। ଆଉ କେଉଁଠୁ ବା ରୋଷେଇ କରିବି ମୁଁ? ଆଉ କୁଆଡ଼େ ଯାଇପାରୁଛି କି? ତ ରୋଷେଇ ଘର ହିଁ ତ ମୋର ସବୁକିଛି ନା। ରୋଷେଇ ଘର ହିଁ ତ ଆମ ଗୃହିଣୀମାନଙ୍କର ଆରମ୍ଭ ବ୍ଲଗ ରୋଷେଇ ଘରୁ। ଆଉ କେହି କେହି କୁଆଡ଼େ କୁଆଡ଼େ ଯାଇକିରି ବୁଲିକିରି ବ୍ଲଗ୍ ବନେଇ ପାରନ୍ତି, କିନ୍ତୁ ଆମ ପାଖରେ ସେମିତି ତ ନାହିଁ, ବୁଝିପାରୁଥିବେ। ଆଉ ସେତିକି ବି ପରିସ୍ଥିତିରେ ରହିକିରି ସୋସିଆଲ ମିଡ଼ିଆକୁ ଆପଣେଇଛୁ। ମୁଁ ମୋ ଭଳି ଏମିତି ବହୁତ ଜଣ ଅଛନ୍ତି। ସୋ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ଯଦି ବି ଆପଣମାନେ କିଏ ନୂଆ ଥିବେ, ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟେ ଛୋଟିଆ କମେଣ୍ଟ ଦେଇଦିଅନ୍ତୁ, ମୁଁ ବି ସପୋର୍ଟ କରିବି। ସୋ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଫୁଲ୍ ଭିଡ଼ିଓ ଦେଖିବେ। ଆପଣମାନେ ଜାଣିଛନ୍ତି, ମୁଁ ଏକୁଟିଆ ଏବେ ଟିକେ କାମ କରିବାକୁ ପଡ଼ୁଛି, ଗୁଲୁର କାମ, ମୋ କାମ, ଯେହେତୁ ଗୁଲୁ ବାବାର ଟିକେ କାମ ଅଛି। ସୋ ଏକୁଟିଆ ଏକୁଟିଆ କାମ ହେଲା, ଟିକେ ଡେରି ହେଲାନି। ସେପଟେ ବୋଉ ଆସିଛି। ବୋଉ କ'ଣ କରୁଛି? ଏଇ ଭଡ଼ା ଘରେ ତ ଜାଣିଛନ୍ତି ଆମେ ଆମର ରୀତିନୀତି କାମ ଯାହା ଆମ ଲାଇଫ୍ର ଷ୍ଟୋରି ଟିକେ ମିକ୍ସ ଭିଡ଼ିଓ ମୁଁ ପକାଉଛି। ଯେତେବେଳେ ଯେଉଁଟା ମୁଁ ଟିକେ ଜାଣିଲି, ସେଇଟା ମୁଁ ସେତେବେଳେ ଟିକେ ପକାଉଛି। ଯେହେତୁ ଲାଇଫ୍ ବ୍ଲଗ୍ ପକାଉଛି, ମୁଁ ଯାହା ବି ଟିକେ ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ହଁ, ସତ କହି ସିନା ଦୋଷୀ ହୁଏ, କିନ୍ତୁ ସତ କହିବାକୁ ମୁଁ ଭଲ ପାଏ। ତ ଆଜିର ରୋଷେଇ ହେଉଛି ଫୁଲକୋବି। ଦେଖନ୍ତୁ, ଏଇଠି ଫୁଲକୋବି ହଳଦୀ ପାଣି ଦେଇକି ଭିଜି ଦେଇଛି, ଯେଉଁଟା ବୋଉ ମୋତେ ଗାଁରୁ ଆଣିଥିଲେ। ଆମର ଛୋଟିଆ ଛୋଟିଆ ବ୍ଲଗ୍ ବୋଲି ଆମ ଭିଡ଼ିଓ କିଏ ବି ଦେଖୁନାହାନ୍ତି। ଆମେ ଛୋଟିଆ ବ୍ଲଗର ବୋଲି କିଏ ଦେଖୁନାହାନ୍ତି। ହଉ, ନ ଦେଖନ୍ତୁ। ଯେଉଁଠି ମାନେ ହୀରା ନୀଳା ମୋତି ମାଣିକ ଆମ ପାଖରେ ତ ନାହିଁ ନା, ଆଉ ଭଲ ଭଲ ଜାଗାକୁ ତ ଯାଇପାରୁନି ନା, ସେଥିପାଇଁ ଆମ ଭିଡ଼ିଓକୁ କିଏ ଦେଖୁନାହାନ୍ତି। ଯେଉଁ ଭାଇ ଭଉଣୀମାନେ ଆମ ଭଳିକେ, ସେମାନେ ଆମକୁ ବହୁତ ସାରା ସପୋର୍ଟ ଦେଉଛନ୍ତି। ଆଉ ବଡ଼ ବଡ଼ ମାନଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆମ ଭିଡ଼ିଓ କିଏ ନା ଦେଖୁଛନ୍ତି ନା ଟିକେ ଆଗକୁ ନେଉଛନ୍ତି। କିନ୍ତୁ ଯେଉଁ ଭାଇ ଭଉଣୀମାନେ ଆମ ସମସ୍ତଙ୍କର, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। So thank you so much ମୋ ଭାଇ ଭଉଣୀମାନଙ୍କୁ। ଆଉ ସେମିତି ସପୋର୍ଟ କରୁଥାନ୍ତୁ, ଆମେ ବି କେଉଁଥିରେ କମ୍ ନୁହନ୍ତି। ହଉ ତ ଭାଇ ଭଉଣୀମାନେ, ଚାଲନ୍ତୁ, ରୋଷେଇ କାମ କ'ଣ କ'ଣ ହେଉଛି। ଆଉ ପୂଜା କାମ ବି ଆରମ୍ଭ ହେଇନି, ମୁଁ ଆରମ୍ଭ କରିବାକୁ ଯାଉଛି। ଆଉ ମୋ ଗୁଲୁ ମାମା ତା ଭିତରେ ଦେଖୁଛନ୍ତି, ହଇରାଣ କରୁଛି। ଏଇଟା ଏକାନି ସେକାନି ସେକାନି। ତା ବାବା ଥିଲେ ଟିକେ ଗୁଲୁକୁ ଟିକେ ଧରିଲା ମୁଁ କରିଦେଉଛି, ହେଲେ ବୋଉକୁ ହେଲେ ସେ ବାଡ଼େଇ ପକାଉଛି। ବୋଉକୁ ତ ଦୁଇ ତିନି ଥର ବାଡ଼େଇ ପକେଇଲାଣି। ବହୁତ ଯାଇକି ସେପଟେ ଘାସ ସଫା କରୁଛି, କାହିଁକିନା ଗୁଲୁ ମାମା ଯେଉଁ ଯୁଆଡ଼େ ବୁଲା ସିଆଡ଼େ ଦୌଡ଼ୁଛି ନା, ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ କାମ ସେପଟେ କରୁଛି, ତା ଭିତରେ ମୋର ପୂଜା କାମ, ରୋଷେଇ କାମ, ଆଉ ମୋ ଗୁଲୁକୁ ଟିକେ ଯାହା ବି ହେଲେ ବୋଉ ହେଲେ ସେ ମାନୁନି, ଡରୁନି ନା, ସେଥିପାଇଁ ବୋଲି ମୁଁ ବି ତା ସାଥିରେ ପଛରେ ଗୋଡ଼ଉଛି। ଆଉ ତାକୁ ସେ ଟିକେ ଖୁଆଇ ଦେଇଛି। ଆଉ ମୁଁ ପୂଜା କାମ ବି ଅଧା କାମ ଟିକେ ଟିକେ କରିଛି, ବାକି କାମ କରିନି। ତ ଚାଲନ୍ତୁ, ପୂଜା କାମ ତ କରିବି, ତାପରେ ଭଜାଟା ବସେଇ ଦେଉଛି, ଫୁଲକୋବି ଭଜା ହେବ। ଆଉ ମୋ ବୋଉ କ'ଣ କାମ କରୁଛି, ମୋ ଚଗଲୁ କ'ଣ କରୁଛି, ଟିକେ ଦେଖିଦିଅନ୍ତୁ। ମୋ ବୋଉ ସେଇଠି କାମ କରୁଛି, ଆଉ ଏଇଠି ମୋ ଚଗଲୁ ଯେ ଚଗଲୁ ଭଳିଆ ହେଇକିରି ହଇରାଣ କରୁଛି। ଦେଖିଲେ, ଘାସ ପୁରା ସଫା କରାହେଇଗଲାଣି। ଏଇ ଭଡ଼ା ଘରେ ଏମିତି ସବୁ ସଫା କରିକିନା ଆମେ ରହୁଛୁ। ମାଲିକ ତ ଆଟଲିଷ୍ଟ ଟିକେ ବୁଝିବା କଥା। ଏଇଠି ପାଣି ପଡ଼ି ପଡ଼ି ଆମେ ପାଣି ବିଲ୍ ପାଉଛୁ, 24 ଘଣ୍ଟା ପାଣି ପଡ଼ୁଛି, କିନ୍ତୁ ନା ମାଲିକ ବୁଝୁଛି ନା କିଛି କରୁଛି। ମୁଁ ଦୁଇଥର ପଇସା ଦେଇକି ଖର୍ଚ୍ଚ କରିକି ବନେଇଲିଣି, ହେଲେ ବି ପାଣି ପଡ଼ୁଛି। ପାଣିଟା ଖାଲି ଖାଲି ଯାଉଛି। ଏକରେ ଲୋକଙ୍କୁ ପାଣି ମିଳୁନି, ଦୁଇରେ ଆମକୁ ପଇସା ବି ହାତକୁ ଖାଲି ଖାଲି ଦେଉଛୁ। କ'ଣ କରିବୁ? ଘର ନଥିଲେ ଏମିତି ଅବସ୍ଥା। ଯଦି ନିଜର ଘର ଟିକେ ଥାନ୍ତା ନା, ତାହେଲେ କେତେ ବି ପଇସା ଖର୍ଚ୍ଚ କରିବୁ, ଆମେ କେଉଁଠୁ ଆଣିବୁ? ଏବେ ତ ଟିକେ କାମ ଅଛି ବୋଲି ଗାଡ଼ି ବି ବନ୍ଦ, ଘରକୁ ଟଙ୍କାଟେ ଆସିବ ନାହିଁ। ଆମେ କେମିତି ଚଳୁଛୁ ସେଇଟା ଆମେ ଜାଣିଛୁ। ଆଉ ଦେଖନ୍ତୁ, ମୁଁ ସେଇଠି ଲେମ୍ବୁ ଗଛ ଗୋଟେ ଲଗେଇଛି। ମୋ ବୋଉ ସେଇଠି ଲେମ୍ବୁ ଗଛରେ ସାହାଯ୍ୟ କରୁଛି। କିନ୍ତୁ ଆମେ ରୁମ୍ ଛାଡ଼ିଲା ପରେ ସମସ୍ତେ ଖାଇବେ। ଆଉ ଯେତିକି ଗଛ ଫଛ ଲଗେଇଛି, ମୁଁ ଲଗେଇଛି, ପାଣି ଫାଣି ଦେଇ ବଡ଼ କରିଛି। ଆଉ ଯେତେବେଳେ ଯିଏ ରହିବେ ସେତେବେଳେ ଆମ ଭାଗ୍ୟରେ ଯେଦିନ ଅଛି, ଆମେ ଟିକେ ଟିକେ ଖାଉଛୁ ଆଉ ସମସ୍ତଙ୍କୁ ବି ଦେଉଛୁ। ଆଉ ଯିଏ ରହିବ ତାଙ୍କେ ଖାଇବେ, ଆଉ କ'ଣ। ମୋ ବୋଉ ଟିକେ ଘାସ, ଏତେ ଘାସ ଏମିତି ଯେ ପୁରା ହାତ କ'ଣ ହେଇଯାଉଛି, ଏତେ ମାନେ ଘାସ ଟାଣ, ବହୁତ ଟାଣ ଘାସ। କୋଡ଼ିରେ କୋଡ଼ି ଏଇ ମାଟି ଦହରେ ଯେଉଁ ପ୍ରକାର ଟାଣ, ଏଇ ବପାରେ ଗୋଟେ ଗୋଟେ ଚୋଟରେ ଗୋଟେ ଘାସ ଉପୁଡ଼ିବନି। ତ ଚାଲନ୍ତୁ, ମୋ ଗୁଲୁକୁ ମୁଁ କହିଲି ଫୋନ୍ଟା ଟିକେ ଧରିକିରି ବଇଥା ଗାଡ଼ିରେ। ସିଏ କ'ଣ କରୁଛି, ମୋ ବୋଉକୁ ଟେକାଳ ମାରୁଛି, ବାଡ଼ଉଛି, ପିଟୁଛି, ଏମିତି କରୁଛି। ତ ଚାଲନ୍ତୁ, ମୁଁ ଭଜା ବସେଇ ଦେଉଛି, ପୂଜା କାମ କରିଦେଉଛି। ମୋ ବୋଉ କାମ କଲା ଭିତରେ ମୁଁ ପୂଜା କାମ ଭଜା କରିଦେଉଛି। ଏଇଠି ଯେଉଁ ସବୁ ଥିଲା, ଘାସ ଫାସ ସବୁ ଥିଲା, ସବୁ ସଫା କରାହେଇଗଲା। ମୋ ବୋଉ ସଫା କରିଦେଇଛି। ଏଇ ସବୁ ପିଆଜ ଗଛରେ ମାଟି ଦେଇଦେଇଛି। ଆଉ ଏଗୁଡ଼ା ଦେଖନ୍ତୁ କେମିତି ଜଙ୍ଗଲ ହେଇଗଲା। ଏତେ କାମ ଆମ ଘରେ କିଏ ଅଛି? ଆମେ ସବୁ ଯଦି ସଫା କରିକି ରହୁ, ତମେ ତ ଟଙ୍କାଟେ ବି ଘର ଭଡ଼ା କାଟିବନି କି କେଉଁ ଲୋକକୁ ଆଣିକିରି ଆମେ ଯଦି ପଇସା ଖର୍ଚ୍ଚ କରିକି ସଫା କରିବୁ, ତମ ଜାଗା ନା, ତମେ କହିବ ତମେ ତମର ରୁହ, ସେଇଟା ସେମିତି ପଡ଼ିଥାଉ। ତ କ'ଣ କରିବୁ? ଛୋଟ ଛୁଆଟା ଅଛି। କିନ୍ତୁ ଆମେ ମା ବୋପା ମା ଦୁଇ ଜଣ ଯାକ ସଫା କରିବାର। କିନ୍ତୁ ଏବେ ତ କାମ କଲେ ଆମ ପେଟକୁ ଦାନା ମିଳିବ। ଆଉ ଏମିତିରେ ବାକି ପତ୍ର ବହୁତ ଅଛି, ମାସେ 2 ମାସ ହେଲାଣି, ଟିକେ ଟେନସନ୍ ଅଛି। ଆଉ ଘାସ ଛିଡ଼ିବାକୁ ନାହିଁ କି କିଛି ନାହିଁ, ସେଥିପାଇଁ ବୋଉ ଅଛି ତ ବୋଉ ଟିକେ ବି ସଫା କରିଦେଉଛି। ଦେଖନ୍ତୁ, ଏଇଠି ଏତିକି ପୁରା ସଫା ହେଇଗଲାଣି। ଏଇ ଘାସକୁ ଟିକେ ଦେଖିଲି, ଏଇ ଘାସ ପୁରା ଛିଡ଼ିବାକୁ ନାହିଁ, ବୋଉ ସଫା କରିଛି। ଦେଖିଲେ, ଏଇଠି ମୋ ଲେମ୍ବୁ ଗଛ ଟିକେ ଦେଖିଲେ, କେତେ ସୁନ୍ଦର ଲେମ୍ବୁ ଗଛଟା ହେଇଛି। ମୁଁ ଲଗେଇଛି ବା ହେଇଛି କ'ଣ ଦେଖିଲେ। ଏଇଠି ଲେମ୍ବୁ ଗଛ, ସେଇଠି ଆମ୍ବ ଗଛ, ସେଇଠି ଆମ୍ବ ଗଛ ବି ହେଇଗଲାଣି, ସବୁ ଗଛ। ଏଇଠି ତ ସଜନା ଗଛ। ଭଡ଼ା ଘରେ କେତେ ସୁନ୍ଦର ସୁନ୍ଦର ମୁଁ ଗଛ ଲଗେଇଛି। ଏଇ ସଜନା ଗଛରେ ସଜନା ହେଇଛି। ସେ ମାଙ୍ଗ ଗଛରେ ମାଙ୍ଗ, ସେଇ ପାଣି ରହିକିରି ଏଇ ଗଛ ଯାକ ସବୁ ଶୁଖିଯାଇଛି, ସଜନା ଗଛ ହେଲା। ଆଉ ଏଇ ଗଛରେ ତ ପୁରା ସଜନା ଫୁଲ ଆସିଛି, ଦେଖିଲେ। ଲେମ୍ବୁ ଗଛଟା କେତେ ସୁନ୍ଦର ହେଇଛି ଦେଖିଲେ। ଲେମ୍ବୁ ପଡ଼ିଲେ କିଏ ଖାଇବ?
ଆମେ ସଫାସଫି କରିକିରି, ମୋ ବୋଉ ସଫାସଫି କରିକିରି, ବୋଉ ସଫା କରୁଛି। କେମିତି ଘାସ ହେଇଛି ଦେଖିଲେ ତ, ପୁରା ଜଙ୍ଗଲ ଖାଲି। ଏତିକି ଏକା ଏବେ ସଫା କରାହେଇଛି, କାଲିଠୁ ଲାଗିକିରି ଏତିକି ସଫା କରାହେଇଛି। ତ ଚାଲ ଚାଲ, ମୁଁ ଭଜା ବସେଇଦେବି। ଚାଲ, ପୂଜା କାମ କରିବି। ମୋ ବୋଉ ଟିକେ ଘାସ ସଫା କରିଦେଉଛି, ମୁଁ ରୋଷେଇ। ରେଗୁଲାର ବ୍ଲଗ୍ଟା ତ ପଡ଼ୁଛି ନା, ନୀତିଦିନିଆ କାମଟାକୁ ଆମେ ବ୍ଲଗ୍ରେ ପକାଉଛୁ। ତା ଭିତରେ ହିଂସା, କପଟ, ଘୃଣା, ଅପବାଦ କେତେ କ'ଣ କହୁଛନ୍ତି। କିନ୍ତୁ ସେମାନଙ୍କର ସେଇ ପରିସ୍ଥିତି ଆସିନି। ସେମାନଙ୍କର ପରିସ୍ଥିତି ସେମିତି ଆସିଲେ ସେମାନେ ବୁଝନ୍ତେ। ଭଗବାନଙ୍କୁ ଡାକ, ଯିଏ ଯେମିତି ବି ରହୁଛ ଭଲରେ ରୁହ। ସେମିତି ପରିସ୍ଥିତି ଆମର ନ ଆସୁ କେବେ। କିନ୍ତୁ ଦେଖିଲେ ଆସିକି ମଣିଷ ଏଇଠି କପଟ, ହିଂସା, ଆମେ ଟିକେ ସୋସିଆଲ ମିଡ଼ିଆ ଆସିଛୁ ବୋଲି କେତେ ପ୍ରକାର କଥା। ସେମିତି ପରିସ୍ଥିତି ଆସିଲେ ବୁଝିପାରନ୍ତ। ହିଂସା କଳ୍ପନା କର ନାହିଁ, ଭଲରେ ରୁହ। ଏଇଠି ଟମାଟୋ ଭଜା। ଆମେ ଏମିତି ଭିଡ଼ିଓ ବନାଉଛୁ, ଟମାଟୋ ଲୁଣ ଲଙ୍କାକୁ କିଏ ବା ଦେଖିବ କହୁନାହାନ୍ତି? ମଟନ୍ ଚିକେନ୍ ତରକାରୀ କି ମାଛ ତରକାରୀ କି ପନିର ତରକାରୀ କି ସବୁ ଏଇଗୁଡ଼ା ସବୁ ହେଲେ ସମସ୍ତେ ଭିଡ଼ିଓ ଦେଖିବେ। ଆମେ ମାଛ ପଖାଳ ଭାତର ତିଅଣ, ଆମ ଭିଡ଼ିଓକୁ ଦେଖିବ କିଏ ନୁହେଁ। ଦେଖନ୍ତୁ, ଡାଲି ହେଇଗଲାଣି। ଆଉ ଗୁଲୁ ପାଇଁ ଟିକେ ଡାଲି ହେଇଯାଇଛି। ଗୁଲୁ ଡାଲି ଫ୍ରିଜ୍ରେ ଥୁଆ ହେଇଛି। ଆଉ ଟମାଟୋ ଭଜା ଆଉ ଫୁଲକୋବି ଭଜା ହେବ। ଦୁଃଖୀ ସିନା ଜାଣେ ଦୁଃଖୀର ଦୁଃଖ, କିଏ ବା ଶୁଣିବ ଦୁଃଖୀର ଦୁଃଖ। ତ ଚାଲନ୍ତୁ, ଫୁଲକୋବି ତ ଶସ୍ତା ଆଉ ଫୁଲକୋବି ତ ଶସ୍ତା। ଆଉ ଥରେ ତ ଭିଡ଼ିଓଟି ଦେଖନ୍ତୁ ଆଉ ଟିକେ ଟିକେ ତ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ କ'ଣ ପଇସା ଲାଗୁଛି କି? ସମସ୍ତେ ଟିକେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପଇସା ଲାଗୁଛି? ଆଟଲିଷ୍ଟ ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କାହାକୁ ଟିକେ ଖୁସି ଦେବ, କାହାକୁ ଟିକେ ଭଲ ପାଇବା ଦେବ, ଟିକେ ସପୋର୍ଟ ଦେବ, ଯେଉଁଥିପାଇଁ ଆପଣମାନେ ବି ସପୋର୍ଟ ପାଇବେ, ଭଲ ପାଇବା ପାଇବେ ଆଉ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କୁ ମିଳିବ। ତ ତାହେଲେ ଡେରି କାହିଁକି ସାଙ୍ଗମାନେ? ଗୋଟେ ଗୋଟେ ତ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଲୁଣ ହଳଦୀ ଟିକେ ଦେଇଦେଇଛି ତ ଦେଖୁଥିବେ। ଏବେ ଟିକେ ଘୋଡ଼େଇ ଦେବା, ତାପରେ ପୂଜା କାମ କରିବାକୁ ଯିବା। ତା ଭିତରେ ଆମର ଭଜା ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେଉଥିଲେ ଆମର ତ ଭଜା ହେଇଯିବ କମ୍ ସମୟରେ, କାହିଁକିନା ଫୁଲକୋବି ତ ଶସ୍ତା ଆଉ ଫୁଲକୋବି ତ ବହୁତ ଟେଷ୍ଟି। ଆଉ ତ କ'ଣ କରିବ ସାଙ୍ଗମାନେ? ଚାଲନ୍ତୁ, ଆଉ ଯଦି କ'ଣ କରିବି ତାହେଲେ ଆପଣମାନଙ୍କୁ ନିହାତି ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ, ପୁରା ବୀର ପିଲା ଭଳିଆ ଯାଇକିରି କୋଡ଼ିକି ଧରିଛି। ଛାଡ଼େ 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 ନାଇଁ, ଟିକେ ନାଇଁ, ଛାଡ଼େ। ବୋଉ ସେରେ ବାପରେ, କେତେ ଘାସ ଦେଖୁଛନ୍ତି? କେତେ ଘାସ ଏଇଠି। ମୁଁ କଖାରୁ ଗଛ ଲଗେଇ, ଦେଖନ୍ତୁ କେତେ ଘାସ, ଜଙ୍ଗଲ, ପୁରା ଜଙ୍ଗଲ। ସଫା ହେଇଗଲେ ଗାଡ଼ି ରଖିବୁ, ଏତା ରଖିବୁ। ତାପରେ ଏଠି ଯଦି ସଫା ହେଇଗଲା ପରେ ମୁଁ ଦୁଇ ଚାରିଟା ଗଛ ଲଗେଇବି ନା ନାହିଁ? ମାନେ କ'ଣ ଗୋଟେ ମନ୍ଦା ଫନ୍ଦା କ'ଣ ଗୋଟେ ଗଛ କି ବାଇଗଣ ଟିକେ ଗଛ କି କ'ଣ ଲଗେଇଦେଲା ପରେ ତାପରେ କହିବି ଯେ ମୁଁ ଆସିକି ମାଟି ପକେଇଦେବି। ଏବେ ଏମିତି ସଫା ହେଇଛି, ଏମିତି ହେଇଛି, ମାଟି ପକାଇବା ପାଇଁ ମାଲିକ କହିବନି କି ବାଲି ପକାଇବା ପାଇଁ ପୋଡ଼ିବାକୁ କହିବନି। ଯେତେବେଳେ ଆମେ ସଫା କରିଦେବୁ, ମୁଁ ଏବେ ବୋଉ ଆଇଛି ସଫା କଲା, ଲୋକ ଲଗେଇକି ମୁଁ 500 500, ହଜାର ହଜାର ଦେଇକି ସଫା କରୁଛି, କାହିଁକିନା ଛୋଟ ଛୁଆଟା ଅଛି, ପିଲା ଆମେ ଚଳୁଛୁ ଏମିତି ଜନ୍ତୁ ଜନ୍ତା। ଏବେ ଦେଖିକି କଲେ ମା ସାପ ଥିବ ତ କରିବାକୁ ପଡ଼ୁଛି ନା। ସେତେବେଳେ କ'ଣ କରିବେ ମାଲିକ? ଇଏ କହିକି ମାଟି ପୋଡ଼ିଦେବି ବେଲେ ରାଗ ଲାଗିବନି କାହାକୁ କହିଲେ ଟିକେ? ଯେତେବେଳେ ସବୁ କାମ ଆମେ ସଫାସଫି କରିଦେବୁ, ଟିକେ ଗଛପତ୍ର ଲଗେଇଥିବୁ, ସେ ଗଛ ଉପରେ ଆଇକି କହିବେ ମାଟି ପକେଇଦେବି, ବାଲି ପକେଇଦେବି, ଏମିତି ହିଁ କରିବେ। ମାନେ ଏବେ ସଫା ହେଇନି, ଏବେ ଆସିଲା ପରେ କହିବେ କି ମୁଁ ଏଇଠି ଗଛ ଟିକେ ତିନି ଚାରିଟା ଲଗେଇଥିବି, ଆଇଲେ କହିବେ କି ମାଟି ପୋଡ଼ିଦେବି, ବାଲି ପକେଇଦେବି ବେଲେ କୁହନ୍ତୁ କିଏ ରାଗିବନି? ଗୋଟେ ଗଛ ଲଗେଇଥିବି, ମୁଁ ସଫା କରି ଏତେ ପଇସା ଖର୍ଚ୍ଚ କରିଥିବି, ଲଗା ଲଗି କରିଥିବି। ଏବେ ଆମେ କ'ଣ ଏଇ ଗଛ ଯାକ ବଡ଼ ବଡ଼ ହେଇଛି କ'ଣ ଧରିକି ଯିବୁ? ଏଠି ତ ଦୁଇଟା ସୀତାଫଳ ଗଛ ଲଗେଇ ଦେଇଛି, ସଜନା ଗଛ ତ ସାତଟା ଆଠଟା ଲଗେଇଛି, ସେଇଟା ଆମ୍ବ ଗଛ, ଏଠି ଲେମ୍ବୁ ଗଛ, ଫୁଲ ଗଛ ତ ଅସଂଖ୍ୟ ହେଲା। ଏଇ ପ୍ରକାର କାମ। ଏଗୁଲୁ ତୁ ଇଆଡ଼େ ଆରେ, ତୁ ଟିକେ ଆଉନୁ କାଇଁ ଇଆଡ଼େ ସୋରା କାଇଁ ସେ ଲାଗିଛୁ? ଏତେ କାମ କଲା ପରେ ବି ଟିକେ ନିନ୍ଦା। ଏତେ କାମ କଲା ପରେ ବି ଏମିତି ଆମେ କରୁଛୁ ବା ଭଡ଼ାଟିଆ, ଆମେ ଭଡ଼ାଟିଆ ହିଁ କରିବୁ, ଆଉ କିଏ ଏମିତି କରିପାରିବ କୁହନ୍ତୁ? କିଏ କରିପାରିବ ଏମିତି କାମ? ମୋବାଇଲଟା ଦେଇଛି, ମୋବାଇଲଟା ନ ଦେଖିକିରି କେମିତି ହେଉଛି। ଏଇଠି ମୋବାଇଲ ଦେଖୁଛି, ମୋବାଇଲ ଏଇଠି ଚାଲିଛି, ସିଏ ତାର ସିଆଡ଼େ ବୁଲୁଛି। ବୋଉ ଦି ହାତି ହେଇକିରି ସିଆଡ଼େ କାମ କରୁଛି। ଏତିକି ସାରା ଜଙ୍ଗଲ, ଏଇ ଘାସ ତ ପୁରା ହାତରେ ଛିଡ଼ିବାକୁ ନାହିଁ କି କୋଡ଼ିରେ ହାଣିବନି ହେଲା। ବାରି ସଫା, ବୋଉ ଆଜି ଏକୁଟିଆ କରୁଛି, ମୁଁ ବି ଟିକେ କାମ କରିକି କରିଦେବି ଟିକେ ଆଉ ହେଲା। ଏତେ କାମ କଲେ ବି ନିନ୍ଦା, ଆଉ କ'ଣ? ଏଇ ତ ପିଜୁଳି ଗଛ ଲଗେଇ ଦେଇଛି, ସବୁ ଗଛ ମୁଁ ଲଗେଇଛି, କିନ୍ତୁ ସଫାସଫି ବି ମୁଁ କରୁଛି। ଏଇଗୁଡ଼ା ବି କାମ କରିଛି, ମାନେ ଏଇଗୁଡ଼ା ଯେତିକି ବି କାମ କରିଛି ମୁଁ କରିଛି। ଏଗୁଡ଼ା ସବୁ ପଇସା ଖର୍ଚ୍ଚ କରିକି ଆମେ ହିଁ କରିଛୁ। ହେଲା କି ସାଙ୍ଗସାଥିମାନେ, ଦେଖିଲେ ଭଡ଼ାଟିଆଙ୍କର ଜୀବନୀ କେତେ, ଭଡ଼ାଟିଆଙ୍କର ଜୀବନ କାହାଣୀ ଟିକେ ଦେଖନ୍ତୁ। ଭଡ଼ାଟିଆ ମାନେ ଏମିତି କିଏ କରିବନି କେଉଁଠି ବି ଏମିତି ସଫାସୁତୁରା, କେବଳ ଆମେ ହିଁ କରୁଛୁ, କାହିଁକିନା ଆମେ ସେମିତି ଚଳୁଛୁ ତ ନା। ଏଇଟା ସେମିତି ଖୋଲାମେଲା ଜାଗା, ତାପରେ ଛୋଟ ଛୁଆଟି ଅଛି ନା ବିଶେଷ କରି। ତାପରେ ଏମିତିରେ ମୁଁ ଆଗରୁ ଟିକେ ଆଗରୁ ହିଁ ମୁଁ ସଫା କରିକି ରୁହେ। ତ ଏବେ ଚାଲ ସାଙ୍ଗସାଥିମାନେ, ମୁଁ ପୂଜା କରିବାକୁ ଯାଉଛି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଯେବେ ଦୟା ହେବ, ମାଆଙ୍କର ଆଶୀର୍ବାଦରୁ ସେବେ ଯାଇକିରି ମନସ୍କାମନା ପୂରଣ ହେବ ମୋର। ନିଶ୍ଚୟ ଜାଗା ଟିକେ କେଉଁଠି ନା କେଉଁଠି ହେବ। ମା ମଙ୍ଗଳା ଆଉ ନିଶ୍ଚିନ୍ତ ଭଲରେ ରଖିବୁ ମା, ସତ୍ ପଥରେ କେବଳ ନଉଥା, ରକ୍ଷା କରୁଥା, କର୍ମମୟକୁ ଭଲରେ ରଖିଥା ମା। ଲୋ ମା, ସଂଘର୍ଷ କରୁଛୁ ଆଉ ତୁ ହିଁ ସାହା ହବୁ, ନିଶ୍ଚୟ ଭଲରେ ରଖିବୁ। ଆଉ ଯିଏ ଯେମିତି ଲାଗୁଛି ଲାଗୁ ପଛରେ, ତୁ ତା କଥା ହିଁ ବୁଝିବୁ ନିଶ୍ଚିନ୍ତ। ସେଇ ବୁଝିପାରୁନି ସମୟ ଓଲଟି ଯାଏ ବୋଲି, କିନ୍ତୁ ମା ଲୋ, ତୋ ଭରସାରେ ଆମେ ଅଛୁ ଆଉ ରହିଥିବୁ ସେମିତି, ଆଉ ତୁ ରକ୍ଷା କରୁଛୁ, ରକ୍ଷା କରୁଥିବୁ। ତ ସାଙ୍ଗମାନେ, ପୂଜା କାମ ସରିଛି। ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖିବେ ଆଉ ମାଆଙ୍କ ଆଶୀର୍ବାଦରୁ ଭଲରେ ରହିବେ। କିନ୍ତୁ କାହାର ଅମଙ୍ଗଳ କେବେ ବି ଚିନ୍ତା କରିବେନି। ଯଦି ଅମଙ୍ଗଳ ଚିନ୍ତା କରିବେ, ମା ଏଇଠି ବସିଛନ୍ତି, ନିଶ୍ଚିନ୍ତ ବୁଝିବେ, କାହିଁକି ନା ସମୟ ଖେଳେ ଚକା ଭଉଁରୀ। ପରିସ୍ଥିତି ଅନୁସାରେ ଯଦି କିଏ କଷ୍ଟ କରୁଛି, ତାର ଫାଇଦା ଉଠାଅନି। ହେ ମା ମଙ୍ଗଳା, ଦୋଷ ଦୋଷ ଆମର ବି କ୍ଷମା କରିବୁ, ସତ୍ ପଥରେ ନେବୁ, ନ୍ୟାୟ ପଥରେ ନେବୁ, ସବୁ ବିପଦରୁ ଉଦ୍ଧାର କରିବୁ। ମଙ୍ଗଳମୟୀ ମା ମଙ୍ଗଳା ମା ଲୋ, ତୋ ଭରସାରେ ଅଛି ଆଉ ରହିଥିବି ସବୁଦିନ।
ପୂଜା କାମ ସରିଯାଇଛି। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ। ଆମର ଆମେ ତ ଷ୍ଟ୍ରଗଲ୍ କରୁଛୁ, ଦେଖୁଛନ୍ତି ଆମ ଲାଇଫ୍ କ'ଣ। ଆଉ ମୋ ଗୁଲୁ ମାମା ଏଇଠି ଚକୋଲେଟ୍ ଖାଉଛି, ମୋ ବୋଉ ସେପଟେ ସଫା କରୁଛି। ତା ଭିତରେ ମୋର ଭଜା ବି ହେଇଗଲାଣି। ତାହେଲେ ଏଠି ମୋର ଭଜା ବି ହେଇଗଲାଣି। ଜୀବନରେ ତ ଏମିତି ଭଡ଼ା ଘରେ ଆମେ ଆମର ଭଡ଼ା ଘରେ ଷ୍ଟ୍ରଗଲିଂ ଭିଡ଼ିଓ ଅପଲୋଡ଼ କରୁଛୁ। ଭଡ଼ା ଘରୁ ହିଁ ଆମର ଯେଉଁ ବ୍ଲଗ୍ ପଡ଼ୁଛି, ଆପଣମାନେ ଦେଖୁନାହାନ୍ତି କେହି। ହଁ, ଭଡ଼ା ଘରେ କ'ଣ ଅଛି, ଏଇ ଟିଣ ଘରଟାରେ ଏମିତି ରହିଛନ୍ତି। କିନ୍ତୁ ଭଡ଼ାଟିଆ ରହିଛୁ ମାନେ କିଛି କଷ୍ଟ ତ ପରିସ୍ଥିତି ପଡ଼ିଲେ ତ ଆମେ ତ ଆସିଛୁ ନା ସୋସିଆଲ୍ ମିଡ଼ିଆ, କିଛି କଥା ନାହିଁ। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆଗକୁ ଯାଇଛି। ଆଉ ମୁଁ ବି ସପୋର୍ଟ ଯାଏ, ସପୋର୍ଟ ସମସ୍ତ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ହିଁ ସପୋର୍ଟ ହିଁ ଯାଇଛି ଆଗକୁ। ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭଡ଼ା ଘରେ ରହିଛୁ କିଛି ନାହିଁ, କିନ୍ତୁ ଭଡ଼ା ଘରେ ରହିକିରି ଆମେ ଏତେ ସାରା ଖର୍ଚ୍ଚ ବାର୍ଚ୍ଚ କରିକିରି କାମ କରିବାକୁ ପଡ଼ୁଛି। କାହିଁକିନା ଦେଖନ୍ତୁ, ପାଣି ଖରାଦିନେ ତ ରହି ହେଉନି, ଜାଣିଥିବେ। ଦେଖନ୍ତୁ ଟିଣଟା କେତେ ପାଖରେ। ବର୍ଷା ଦିନେ ତ ପାଣି ଘର ଭିତରେ ପଶି ଆସୁଛି, ଯେଉଁ ପଡ଼ିଆ ସେ ଭିତରୁ ପାଣି ଫୁଲ୍ ହେଇକି ସବୁଆଡ଼େ ହେଇକିରି ଘରୁ ପାଣି ବି ବାନ୍ଧିଛୁ ଆମେ, ବାଲ୍ଟି ବାଲ୍ଟି ପାଣି ବାନ୍ଧିକି ବି ରହିଛୁ। ଶୀତ ଦିନେ ତ ପାଣି ସବୁଆଡ଼େ ଝାଳୁଥିଲା, ମୁଁ ଦେଖେଇଛି ଅଲରେଡ଼ି। ପୁରା ଟିଣ ଘର ସାରା ମୋର ତ ଜିନିଷପତ୍ର କ୍ଷତି ହେଇଛି। କିନ୍ତୁ କ'ଣ କରିବା, ଭଡ଼ାଟିଆମାନଙ୍କ ଜୀବନ ଏମିତି। ତ ଘର ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରୁନି ଏଥିପାଇଁକି। ତ ଟିକେ ଏଇଠି ବି ଦିଆହେଉଛି, ଯେଉଁଠି ବି ଗଲେ ଦିଆହେବ, କିନ୍ତୁ ଛୁଆଟାକୁ ଧରିକି, ଜିନିଷପତ୍ର ଧରିକି ଗୋଟେ ରୁମ୍କୁ ଚେଞ୍ଜ କରିବା କେତେ କଷ୍ଟ। ତ ଯେତେ ପ୍ରକାର ସିଚୁଏସନ୍ ଆମେ ରହିଲୁଣି ଏଇଠି, ଯଦି ମାଲିକ ସେତିକି ଚାହିଁଥାନ୍ତା କି ଭଡ଼ା ପଇସା ହଉ, ଆଟଲିଷ୍ଟ ଛୋଟିଆ ଘରଟି ହେଲେ ଟିକେ ଜାଗା ଟିକେ ଛୋଟିଆ ଘରଟେ ନିଅ, ଆଉ ଭଡ଼ା ଘର ଭଡ଼ା ପଇସା ଦେଇଦେଇ ତୁମେ ବାକିଟା ସୁଝି ଦିଅ, ଆଉ ଟିକେ ଗୋଟେ ଘରଟେ କରିକି ରୁହ ବୋଲେ ଆମେ ଆରାମରେ ରହିଯାଇଥାନ୍ତୁ। ସେଇ ଦୟାଟା ତାଙ୍କ ସେତିକି ଭଗବାନ ଦୟା କରିଥାନ୍ତେ କି ମା ମଙ୍ଗଳା ଦୟା କରିଥାନ୍ତେ ହେଲେ ଆଟଲିଷ୍ଟ ଗୋଟେ କଣକୁ ଗୋଟେ ଘରଟେ ରୁମ୍ଟେ କରିକି ଆମେ ଆଡ଼ଜଷ୍ଟ ହେଇଯାନ୍ତୁ ମା ପିଲା ତିନି ଜଣ। ତ କ'ଣ କରିବା, ହଉ, ମାଆଙ୍କର ଆଶୀର୍ବାଦ ଥିଲେ କି ହେବ, ନହେଲେ ନାହିଁ, ଆଉ କ'ଣ କରିବା। ତ ଚାଲନ୍ତୁ, ଏମିତି ଆମେ ସଫାସଫି କରି ଆମେ ନିଜେ ରହୁଛୁ। କେହି ଭଡ଼ାଟିଆ ମାନେ ଏମିତି ସଫା କରିକିରି କିଏ ଟାଇମ୍ ଦେବ କୁହନ୍ତୁ? ଦେଖିଆ ନିଜେ ଖାଏ ନିଜେ ତ ଯିଏ ବି ଭଡ଼ା ରହୁଛି ସେ କାମ କରିବା ପାଇଁ ଗୋଟେ ଭଡ଼ା ଘର ନେଇଥାଏ, ସେ କାମ କରିବ ନା ଘର ଏମିତି କାମ କରିବ। କିନ୍ତୁ ଆମେ ସେମିତି କରିକି ରହୁଛୁ, କାହିଁକିନା ଛୁଆଟା ପାଇଁ। ଆଉ ସଫାସୁତୁରା ବି ଭଲ, ନିଜ ଭଡ଼ା ଘରକୁ ଆମେ ନିଜ ଘର ଭଳିଆ ଦେଖୁଛୁ। କିନ୍ତୁ ମାଲିକ ବି ସେତିକି ଆମ ଦୁଃଖ ସମୟରେ, ମାନେ ପାଣି ଘରେ ଭର୍ତ୍ତି ହେଇଥିଲା, ଫୋନ୍ କଲାକୁ ବି ଆସିଲେନି। ବାତ୍ୟାରେ ଏତେ ବଡ଼ ବଡ଼ ପବନରେ ପୁଣି ସବୁଆଡ଼େ ଉଡ଼େଇ ନେଇଥିଲା ସବୁ ଟିଣ ଫିଣ, କି ଆମେ ଗୋଟେ ଫର୍ଦ ଫୋନ୍ କରି ପଚାରିଲେନି କି ଉଡ଼ି ଯାଇଥିଲେ ବି ଆସିନଥାନ୍ତେ। କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁ ଟିଣ ଉଡ଼ି ଯାଇ ସମସ୍ତଙ୍କର, ଆମ ଟିଣଟା ଥିଲା। ମୁଁ ଖାଲି ମା ମଙ୍ଗଳାଙ୍କୁ ଡାକୁଥିଲି। ଏତେ ବଡ଼ ବାତ୍ୟାରେ ବି ଆମେ ରକ୍ଷା ପାଇଛୁ, ଟିଣଟା ଉଡ଼ି ଯାଇ ଆମେ ଦଉଡ଼ି ବାନ୍ଧିକିରି ବାଲି ବସ୍ତା ରଖିକିରି ଭିତରେ ଉପରେ ଥିଲୁ ଏ ଘରେ। ତ ତାଙ୍କର ମାଲିକ ପାଇଁ ବୋଲି ମୁଁ ଏଇଠି ତାଙ୍କ ପାଇଁ ଏଇ ଘରେ ଭଡ଼ା ରହିକି ତାଙ୍କ ପାଇଁ ବହୁତ କିଛି ମାନେ ତାଙ୍କର ଜାଗା ଉପରେ ବହୁତ ଡେଭଲପ୍ କରିଛି। କାହିଁକିନା ମାଟିରୁ ଆରମ୍ଭ କରିକି ଯେତିକି ବି ଜିନିଷ, ଯେତିକି ଗଛପତ୍ର ତ ଗଲା ଲଗେଇଛି। ଗଛ ତ ଆମ ଜୀବନ ସମସ୍ତଙ୍କ ପାଇଁ, ସେମିତି ନୁହଁ। କିନ୍ତୁ ଯେତିକି ମାଟି ବି ପଡ଼ିଛି ବାହାରେ, ଯେତିକି କଂକ୍ରିଟ୍ ହେଇଛି, ସେଇଟା ବି 4-5 ହଜାର ଖର୍ଚ୍ଚ କରିକି ଆମେ ହିଁ କରିଛୁ, ଟଙ୍କାଟେ ବି କାଟିନାହାନ୍ତି। ସେତିକି ଆଉ ସେତିକି ଟିକେ ଭଡ଼ାଟିଆଙ୍କର ଦୁଃଖ ବୁଝିଲେ ହଉ, ଆମେ ଭଡ଼ାଟିଆ ରହିଛନ୍ତି, ତାଙ୍କର ସୁବିଧା ଅସୁବିଧା ବି ଆମେ ଦେଖିବା ଦରକାର। କ'ଣ କରିବା? ହଉ ଚାଲନ୍ତୁ, ମୋ ବୋଉ କେତିକି ସଫା କରୁଛି ଦେଖିବେ ଆପଣମାନେ। ଦେଖନ୍ତୁ ଭିଡ଼ିଓଟା, ମୁଁ ଏଥିପାଇଁ ତ ପକାଉଛି, ଆପଣମାନେ ଦେଖନ୍ତୁ ଆମର ଷ୍ଟ୍ରଗଲ୍ ଜୀବନ, ଆମେ କେମିତି ରହୁଛୁ କ'ଣ ନାହିଁ। ସମସ୍ତଙ୍କର ଘର ଅଛି, ସଫା କଲେ ସମସ୍ତେ ଏଇଠି ବି ଯେତିକି ଦେଖୁଥିବେ ପଚାରୁଥିବେ, ଏଇଟା ତୁମ ଜାଗାଟା କି? ଆମେ କହିବୁ ନାହିଁ, ଏଇଟା ଆମ ଜାଗା, ଆମେ ଭଡ଼ାରେ ରହୁଛୁ। ଭଡ଼ାରେ ରହୁଛ, ଏ ଗଛପତ୍ର ଆମେ ଲଗେଇଛୁ। କ'ଣ ହେଲା ଜୀବନରେ, ଲାଇଫ୍ରେ ଆଜି ବିନ୍ଦାସରେ ରୁହ ୟାର, ଯାହା ଯେତିକି ପାରୁଛ ଲଗାଅ, ଖାଇବାକୁ ଦିଅ, ଖାଇବାକୁ ପାଅ, ଦେଇଥିଲେ ପାଇ, ବୁଣିଥିଲେ ଯାଇ। ସମସ୍ତେ ସମସ୍ତେ ବାଣ୍ଟି କୁଣ୍ଟିକିରି ଖାଇକିରି ସ୍ନେହ ଶ୍ରଦ୍ଧା ବାଣ୍ଟିକି ରହିଲେ ଭଲ, କିନ୍ତୁ କିଛି ଜଣ ସେଇଟା ବୁଝନ୍ତିନି। ତ ଚାଲନ୍ତୁ, ଭଜା ତ ହେଇଗଲାଣି, ଚାଲ ଯିବା ଗୁଲୁ ମାକୁ ଭାତ ଖାଇବା, ବୋଉକୁ ଡାକିବା ଭାତ ଖାଇବା, ଆମେ ଭାତ ଖାଇବା। ଆସନ୍ତୁ, ଆପଣମାନେ ବି ଖାଇବେ। ଆଉ ଗୋଟେ ଗୋଟେ ଲାଇକ୍ କରିବେ ନା। ଗୁଲୁ ମାମା ପଛରେ ଦୌଡ଼ିଲି, ମୋ ଭଜା ଅଳ୍ପ ଟିକେ ଲାଖିଗଲା, ତଥାପି ବହୁତ ଟେଷ୍ଟି ଟେଷ୍ଟି ହେଇଯାଇଛି। ଆଉ ଡାଲି ଏଥିରେ ହେଇଯାଇଛି, ଭାତ ବି ହେଇଯାଇଛି, ସବୁ କାମ ସରିଯାଇଛି, ଟମାଟୋ ଭଜା ତ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ବୋଉକୁ ଡାକିବା। କେତିକି କେତିକି କାମ ବୋଉ କରିଛି, ଏତେ ବଡ଼ ବଡ଼ ମୂଷା ସେଇଠି, ଦେଖିବା ଯାଇକି ଟିକେ ଦେଖିବା। ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ତାପରେ ଦେଖନ୍ତୁ କେତେ ସାରା କାମ ସଫା ହେଇଯାଇଛି, ଦେଖିଲେ? ଏତିକି ମୋ ବୋଉ ସଫା କରିଦେଇଛି। ଏବେ ସଫା କରିସାରିଲା ପରେ ଆମେ ଏଠି ଗଛ ମୁଁ ଲଗେଇଦେବି। ଗଛ ଲଗେଇ ସାରିଲା ପରେ ମାଲିକ କାଲିକି ପଳାଇବ, ଦେଖିଦେବ ଯେ ସଫା ହେଲେ ତ ତାকে ଦେଖିଦେବେ, ଜାଣିଦେବେ। ଆଉ ଆମର ସଫା ହେଇଗଲା ମାନେ ଜାଣିଦେବେ, ଆମେ ଆଣି ମାଟି ପକାଇଦେବୁ। କିନ୍ତୁ ସଫା କଲାବେଳେ ଆଉ କିଏ ନୁହଁ। ସଫା କରିବୁ ଆମେ, କଷ୍ଟ କରିବୁ ଆମେ, ଭଡ଼ା ଦେବୁ ଆମେ, କିନ୍ତୁ କଷ୍ଟ ବି ପାଇବୁ ଆମେ। ଦେଖନ୍ତୁ କେତେ ପୁରା ଜଙ୍ଗଲ, ମାନେ ଏଇଠି ବୋଧେ ଗୋଟେ 5 ଟ୍ରାକ୍ଟର ଘାସ ବାହାରିବ ହେଲା କି। ଗଛ ଲଗେଇ ସାରିଲା ପରେ ଯଦି ଆଣିକି ପକେଇବେ, ଆପଣମାନେ କୁହନ୍ତୁ କ'ଣ କହିବି? ଗଛ ଲଗେଇ ସାରିଲା ପରେ ଯଦି କହିବେ ମାଟି ପକେଇଦେବି, ବାଲି ପକେଇଦେବି। ଏ ବୋଉ ଆ ଖାଇବା ମାଲୋ, ଆମେ କେତେ କଷ୍ଟ ପାଇଲୁଣୁ ଏଇଠି, ତଥାପି ରହିଛୁ। ମା, ତୁ ଦୟା କଲେ ଘର ଟିକେ ହେବ, ନହେଲେ ନାହିଁ, ଆଉ କ'ଣ କରିବୁ? ତ ଚାଲ ସାଙ୍ଗମାନେ, ମୁଁ ଗୁଲୁକୁ ଟିକେ ଅନେଇଲ, ଟିକେ ଲଲିପପ୍ ଖାଉଛି ସେଇଠି। ଦେଖିଲେ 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 ଦେଖିଲେ, ଲଲିପପ୍ ଖାଉଛି।
ଲାଇକ୍ କଲେ, ଗୋଟେ ସବସ୍କ୍ରାଇବ୍ କଲେ ଗୋଟେ ଗୋଟେ କୁରକୁରେ ଦେବି, ଆଉ ଗୋଟେ ଗୋଟେ ଚକୋଲେଟ୍ ବି ଦେବି। ଖାଇବେ ଖାଇବେ ଖାଇବେ। ଏଇଟା ମୋ ଗୁଲୁ ମାମାର ବିସ୍କେଟ୍।
ମୋ ଗୁଲୁ ମାମା ଖାଇସାରିଛି, ଆଉ ମୋ ବୋଉ ବି ଖାଇସାରିଛି, ଆଉ ମୁଁ ଖାଇବାର ବାକି ଅଛି। ଆଉ ଟିକେ ଗଲେ ଖାଇବା ଆମେ। ଆଉ ଭଗବାନ, ସବୁ ଗୁଣ୍ଡ ଫୁଣ୍ଡ କୁରକୁରି ଖରିକି ପକେଇଛି, କ'ଣ କରିବ? ଚାଲନ୍ତୁ ଖାଇବା। ଆଉ ଖାଇବି କ'ଣ, ଘର କାମ ସରିବନି। ଖାଲି କୁରୁକୁରି ସବୁଆଡ଼େ ପକେଇଛି। ତ ସାଙ୍ଗମାନେ, ଏଇ ପ୍ରକାର ଆଉ ଟିକେ ଗଲେ ଆମେ ଖାଇବା। ଗୁଲୁ ମାମା ଟିକେ ଖାଇକି ସେ ବସିଛି, ଖାଇବା ଟିକେ। ଇୟରିଂଟା କେମିତି? ସମସ୍ତେ ଇୟରିଂଟା କହିଲେ ଭଲ ହେଇଛି। ଇୟରିଂଟା କିଏ ନେବ କି କୁହ? କିଣା ତ ପସନ୍ଦ ତ ନାହିଁ, ଆଉ କିଣା ଆଉ କ'ଣ।
ସାଙ୍ଗମାନେ, ଏବେ ହେଇଗଲାଣି 2:30, କିନ୍ତୁ ମୋ ଗୁଲୁ ମାମା ଶୋଇବାର ନାଁ ହିଁ ଧରୁନି। ମୋ ବୋଉ ପୁଣି ଥରେ ଘାସ ସଫା କରିବାକୁ ଗଲାଣି। ମୁଁ ବି ଯାଉଛି ଟିକେ ଗୁଲୁକୁ ଭାତ ଖୁଆଇବି। ମା ପିଲା ଦୁଇ ଜଣ, ମା ଝିଅ ଦୁଇ ଜଣ ଯାକ ଟିକେ ଆଉ ଟିକେ ଘାସ ସଫା କରିଦେବୁ। ଆଉ ତାପରେ ଗଛ ଟିକେ କ'ଣ ଯଦି ହେବ, ମନ୍ଦା ମନ୍ଦି କ'ଣ ମଞ୍ଜି ଥିବ ଦେଖିକି ଟିକେ ଲଗେଇବ। ଆଉ କ'ଣ ଟିକେ ସଫା କଲୁ ମାନେ ଟିକେ ଲଗେଇଲେ ଚଳିବ। ଆଉ ଏମିତିରେ ମୋ ପୁଅ ତ ଉପାଡ଼ି ଦେଉଛି ସବୁ, ତ ସେ ତ ଶୋଇବା ପାଇଁକି ଦେଲାନି ନା ବୋଉ ଶୋଇ ଦେଲା ନା ମୋତେ ଶୋଇ ଦେଲା ନା ମୁଁ ତ ଗଲା ଶୋଉନି, ଗଲା ଖରାବେଳେ ଛାଡ଼। ମୋର କାମ, ସେ ଶୋଇଲେ ଟିକେ କାମ ଟିକେ ହୁଏ କି ଲାଇଟ୍ ଟିକେ ଆସେ, ଯାହା ବି ଟିକେ କାହାକୁ ସଫା କରେ, ସେ ତ ଶୋଉନି। ମୋ ବୋଉରୁ ନାକରକୁ ଯାଇକି ଖାଲି ନାକର ଯାକ ଝିକିଲା ଝିକିଲା, ମୋ ବୋଉ ବି ଉଠିକି ପଳେଇଲା। ନାଇଁ, ସେ ସମସ୍ତେ ବାହାରି ପଡ଼ିଲେଣି, ପୁଅ ବି ବାହାରି ପଡ଼ିଲାଣି। ଆଉ ତା ଭିତରେ ମୁଁ 10 ହଳ ଡ୍ରେସ୍ ଚେଞ୍ଜ କରିଦେଲି। କାହିଁକି କହିଲେ, ଗୋଟେ ହଳ ଡ୍ରେସ୍ ପିନ୍ଧିଥିଲି, ସିଏ ତାର ପର୍ସନାଲ୍ ଗୁଲୁ ମାମାର କାମ ଷ୍ଟାର୍ଟ ହେଲା, ତାକୁ ସଫାସଫି କଲି, ସେ ଡ୍ରେସ୍ ବି ଧୋଇଲି। କାହିଁକିନା ମୁଁ ସନ୍ଧ୍ୟା ଦେଉଛି ନା, ଏ ଡ୍ରେସ୍ଟା ପିନ୍ଧିକିରି ଏକା ସେମିତି ଦେଇଦେଉଛି। ଆଉ ତାପରେ ପୁଣି ଆଉ ଥରେ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲି। ମୋ ଗୁଲୁ କ'ଣ କରିଛି, ଫ୍ରିଜ୍ଟାକୁ ବନ୍ଦ କରିଦେଇଛି। ଫ୍ରିଜ୍ ପାଖରେ ମୁଁ ଯାଇକି ଖାଇଲି, ଗୋଟେ ବେଳକୁ ଖାଇଲି ତ ଖାଇଲି, ସେଇ ପାଖରେ ବସିଥିଲି, ଫ୍ରିଜ୍ଟାକୁ ବନ୍ଦ କରିଦେଇଛି। କେତେବେଳେ ଯାଇକି ଚେୟାରରେ ଚଢ଼ିକି ମୁଁ ଯାଇକି ଖାଇବଲାରୁ ସବୁ ଫ୍ରିଜ୍ ତାକୁ ବି ଚେଞ୍ଜ କଲି। ସେ ହଳଟା ଧୋଇଲି, ସେ ହଳଟା ଧୋଇଲି, ପୁଣି ଆଉ ଥରେ ଆଉ ହଳଟେ ଚେଞ୍ଜ କଲି। ଏମିତି ତ କାରବାର, ଆଉ କ'ଣ। ଚାଲନ୍ତୁ ଟିକେ ଘାସ ସଫାସଫି ମୋ ସାଙ୍ଗରେ ବି କରିଦେବା, ଟିକେ ଚାହା ବନେଇବା, ତାପରେ ଗୁଲୁ ମାମା ଟିକେ ଭାତ ଖାଇବା, ଏମିତି। ଆଉ ଟିକେ ଏବେ ଟିକେ ମୁଣ୍ଡ ସଫା କରୁଥିଲି ତ ଟିକେ ଟିକେ ଯାଇକି ମୁଣ୍ଡ ଟିକେ ବୁଲଉଛି। ତ ଚାଲନ୍ତୁ